ଗୁଡ୍ ଇଭିନିଂ ଦର୍ଶକ ବନ୍ଧୁ, once again welcome to DDL ଭ୍ଲଗ୍ସକୁ। ମୁଁ ଡିଡି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ସେହି ପ୍ରିୟ ଚ୍ୟାନେଲକୁ। ବର୍ତ୍ତମାନ ମୁଁ ଯେଉଁଠି ଅଛି ତାହା ହେଉଛି ଏକ୍ଜାକ୍ଟଲି ଚଣ୍ଡିମନ୍ଦିର ସାମ୍ନାରେ। ଦେଖନ୍ତୁ, ସାମ୍ନାରେ ଚଣ୍ଡିମନ୍ଦିର ଏବଂ ବର୍ତ୍ତମାନ ସମୟ ହେଉଛି ପ୍ରାୟ ସନ୍ଧ୍ୟା 5:20, ସଞ୍ଜ ନଇଁ ନଇଁ ଆସିଲାଣି। ଆଉ ବର୍ତ୍ତମାନ ମୁଁ ଯେଉଁ ଚାରୋଟି ସାହି ବସ୍ତି ଆପଣଙ୍କୁ ଦେଖେଇବି ତାହା ହେଉଛି ଖଟବିନ୍ ସାହି, ରୋବର ଷ୍ଟ୍ରିଟ୍, ଜଗନ୍ନାଥ ବଲ୍ଲଭ, ଗଂଗା ମନ୍ଦିର ଏବଂ ଶେଷରେ ମୁଁ ଯାଇକି ଚୌଧୁରୀବଜାରର କିଛି ପାର୍ଟ ଆପଣଙ୍କୁ ମୁଁ ଦେଖେଇବି। ଦେଖିବା ଭିଡ଼ିଓଟି କେମିତି ଲାଗୁଛି। ଚାଲନ୍ତୁ ଆଗକୁ ଯିବା। ଦର୍ଶକ ବନ୍ଧୁ, ଆଗକୁ ଡାହାଣକୁ ଗଲେ ଆପଣଙ୍କର ଶେଖ ବଜାର ହେଇକି ଆପଣ ଚାନ୍ଦିନୀ ଚୌକରେ ବାହାରିବେ। ବର୍ତ୍ତମାନ ମୁଁ ବାଁକୁ ଯିବି। ଏ ବାଁ ପଟ ଏଠୁ ଖଟବିନ୍ ସାହି ଆରମ୍ଭ ହେଉଛି। ମୁଁ ଏହି ରାସ୍ତା ସହିତ ସ୍ୱତଃସ୍ଫୂର୍ତ୍ତ ଭାବେ ଜଡ଼ିତ। ବର୍ତ୍ତମାନ ଦେଖନ୍ତୁ ରାସ୍ତା ହେଇଯାଇଛି। ବହୁତ ଖରାପ ରାସ୍ତା ଥିଲା, ଇଭିନ୍ କି ସଞ୍ଜ ହେଲେ ରାତି ହେଲେ ଚାଲି ଯିବାକୁ ବି ଡର ଲାଗୁଥିଲା। ଖାଲ ଢିପରେ ଗୋଡ଼ ଝୁଣ୍ଟି ହେଉଥିଲା। ଏଇ ଛକରୁ ବାଁ ପଟକୁ ଗଲେ ସୂତାହାଟ, ପଛରେ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ ସିଧା ଯିବା। ଏଇଠୁ ବାଁ ପଟକୁ ଗଲେ ଦିୱାନ ବଜାର, ମୁଁ ତା ଆପଣଙ୍କୁ ଅନ୍ୟ ଏପିସୋଡ଼ରେ ଦେଖେଇବି। ଚାଲନ୍ତୁ ସିଧା ଯିବା। ପୁଣି ଆପଣଙ୍କୁ କହିଦେଉଛି ଦର୍ଶକ ବନ୍ଧୁ, ଏ ରାସ୍ତା ପାଇଁ ଏବଂ ମୁଁ ବାଇକ୍ରେ ରେକର୍ଡ଼ିଂ କରୁଥିବାରୁ ଗାଡ଼ିରେ ବହୁତ ଭାଇବ୍ରେସନ୍ ହେଉଛି ରାସ୍ତା ପାଇଁ, ତେଣୁକରି ଭିଡ଼ିଓଟି ଆପଣଙ୍କୁ ଟିକେ ଅସୁବିଧା ଲାଗୁଥିବ, ସେଥିପାଇଁ ମୁଁ ଦୁଃଖିତ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ରୋଭର ଷ୍ଟ୍ରିଟ୍ ଜଗନ୍ନାଥ ବଲ୍ଲଭ ଛକରେ। ଦେଖନ୍ତୁ, ଏଇଟା ହେଉଛି ରୋଭର ଷ୍ଟ୍ରିଟ୍ ଜଗନ୍ନାଥ ବଲ୍ଲଭ ନାଁରେ ପରିଚିତ। ଏଠୁ ବାଁ ପଟକୁ ଗଲେ ବାଲୁ ବଜାର, ସିଧା ଗଲେ ବାଲୁ ବଜାର, ବାଁ ପଟକୁ ଗଲେ କାଜୁ ବଜାର। ଚାଲନ୍ତୁ ଦେଖିବା ଆଗକୁ। ଦେଖନ୍ତୁ ରାସ୍ତାର ଅବସ୍ଥା କ'ଣ, କିପରି ଭାବରେ ବାଲି ଗଦା ହେଇକି ରହିଛି, ଗାଡ଼ି ମଟର ମଇଳାରେ ପରିପୂର୍ଣ୍ଣ। ବାଁ ପଟକୁ ଗଲେ ଦିୱାନ ବଜାର ରାସ୍ତା, ସିଧା ଗଲେ ଓଡ଼ିଆ ବଜାର, ଚାଲନ୍ତୁ ଡାହାଣକୁ ଯିବା ଆମେ। ବର୍ତ୍ତମାନ ଆମେ କାଜି ବଜାରରେ ଅଛୁ। ଗାଡ଼ି କେତେ ଭାଇବ୍ରେସନ୍ ହେଉଛି because of the road ପାଇଁ। ଏଇଠୁ ସିଧା ଗଲେ ବାଲୁ ବଜାରକୁ ବିନୋଦ ବିହାରୀ ରାସ୍ତା ଏବଂ ବାଁ ପଟକୁ ଗଲେ ଆମେ ଯିବା ଗଂଗା ମନ୍ଦିର। ଗଂଗା ମନ୍ଦିର ଦେଇ ଆମେ ବାହାରିବା ଚୌଧୁରୀ ବଜାରରେ। ଯାହା ବି କଟକ ସହର ରାସ୍ତା ଠିକ୍ଠାକ୍ ଥିଲା, ଏଇ ଜାଇକା କାମ ପାଇଁ ପୁରା କଟକ ଟାଉନ୍ ନଷ୍ଟ ହେଇଯାଇଛି। ଖୋଳି ଖାଳି ଦେଇ ପଳାଉଛନ୍ତି, କିନ୍ତୁ ତାକୁ ପ୍ଲେନ୍ କଲାବେଳକୁ ଆଉ ଦେଖା ନାହିଁ। ବର୍ତ୍ତମାନ ଆମେ ଗଂଗା ମନ୍ଦିରରେ ମୁଁ ପହଞ୍ଚିଲି। ଦେଖନ୍ତୁ, ଏ ହେଉଛି ଗଂଗା ମନ୍ଦିରର ରାସ୍ତା। ଦେଖନ୍ତୁ ରାସ୍ତାର ଅବସ୍ଥା। ଏଠୁ ବାଁ ପଟକୁ ଗଲେ ଓଡ଼ିଆ ବଜାର, ସୁଭାଷ ବୋଷଙ୍କ ଜନ୍ମସ୍ଥାନ। ଚାଲନ୍ତୁ ସିଧା ଯିବା। ଇଏ ହେଉଛି ଗଂଗା ମନ୍ଦିର ଛକ, ଗଂଗା ମନ୍ଦିର ଦୁର୍ଗା ଘର। ଡାହାଣ ପଟକୁ ଗଲେ ରାସ୍ତା ଅଛି ବାଲୁ ବଜାର, ଆଲାମଚାନ୍ଦ ବଜାରକୁ ରାସ୍ତା। ଆମେ ଚାଲନ୍ତୁ ସିଧା ଯିବା। ଡାହାଣ ପଟେ ଦେଖୁଛନ୍ତି ପୁରୁଣା ବିଲ୍ଡିଂ, ବହୁତ ପୁରୁଣା ବିଲ୍ଡିଂ, ପ୍ରାୟ 150 ବର୍ଷର ବିଲ୍ଡିଂ। ଇଏ ହେଉଛି ରେଭେନ୍ସା ଗାର୍ଲସ ହାଇସ୍କୁଲ। ଚୌଧୁରୀ ବଜାର ବର୍ତ୍ତମାନ ଆରମ୍ଭ ହେଲା। ମୋ ବାଁ ପଟେ ଯେଉଁ ପୁରୁଣା ବିଲ୍ଡିଂ ଆପଣମାନେ ଦେଖୁଛନ୍ତି, ତାହା ହେଉଛି ସିଟି ହସ୍ପିଟାଲ। ଇଏ ବି ବହୁତ ପୁରୁଣା ହସ୍ପିଟାଲ। ଦେଖନ୍ତୁ ବାଁ ପଟ ବିଲ୍ଡିଂ, ବାଁ ପଟ ଯେଉଁ କାନ୍ଥ ଦେଖୁଛନ୍ତି, ସିଟି ହସ୍ପିଟାଲ। ଡାହାଣ ପଟ ଦେଖନ୍ତୁ ଗୌରୀ ଶଙ୍କର ପାର୍କ। ଇଏ ହେଉଛି ଗୌରୀ ଶଙ୍କର ପାର୍କର ଦୃଶ୍ୟ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ଚୌଧୁରୀ ବଜାର ଗୋଟେ ଛକରେ। ଏଠୁ ଡାହାଣ ପଟକୁ ଗଲେ ବାଦାମବାଡ଼ି ରାସ୍ତା, ସିଧା ଗଲେ ଜେଲ ରୋଡ଼ ରାସ୍ତା, ବିଗ୍ ବଜାର ରାସ୍ତା। ବାଁ ପଟେ ଦେଖନ୍ତୁ ସିଟି ହସ୍ପିଟାଲର ମୁଖ୍ୟ ଦ୍ୱାର, କଟକ ସିଟି ହସ୍ପିଟାଲ। ଇଏ ହେଉଛି ଚୌଧୁରୀବଜାର ମେନ୍ ରୋଡ଼। ବାଁ ପଟେ ଦେଖନ୍ତୁ ଦର୍ଶକ ବନ୍ଧୁ, ବିଗ୍ ବଜାର। ବିଗ୍ ବଜାରର ଦୃଶ୍ୟ ଦେଖନ୍ତୁ। ଚାଲନ୍ତୁ ଆଗକୁ ଯିବା। ବହୁତ ପୁରୁଣା ମାର୍କେଟ ଚୌଧୁରୀ ବଜାରର। ବର୍ତ୍ତମାନ ଏଇଟା ଜେଲ୍ ରୋଡ଼ ଆସିଲା। ଜେଲ୍ ରୋଡ଼ ନାମରେ ଏଇ ଜାଗାଟା ପରିଚିତ। ଏଇଠି ଯେଉଁ କଟକ ସହରର ମଝିରେ ଯେଉଁ ଜେଲ୍ ଥିଲା, ସେଇ ଜେଲ୍ ଜାଗା ଉପରେ ବିଗ୍ ବଜାର ହେଇଛି। ଆଉ କିଛି ଜାଗା ପାର୍କିଂ ଏରିଆ ରହିଛି। ଏଇଟା ହେଉଛି ସେଇ ପାର୍କିଂ ଏରିଆ ଯେଉଁଟା ଜେଲ୍ ଥିଲା ଆଗରୁ, ଜେଲ୍ ରୋଡ଼, ସେଥିପାଇଁ ୟା ନାଁ ଜେଲ୍ ରୋଡ଼ ନାମରେ ପରିଚିତ। କିଛି ପାର୍ଟ ବିଗ୍ ବଜାର ହେଇଛି। ଏଇଟା ସ୍ୱତନ୍ତ୍ର ଭାବରେ ଆପଣଙ୍କର ପୁରା ପାର୍କିଂ ପ୍ଲେସ୍ ହେଇଯାଇଛି। ଦେଖନ୍ତୁ, ତଥାପି କେତେ ସବୁ ଗୋରୁ ଗାଈ ସବୁ ଏଇଠି ରୁଣ୍ଡ ହେଇଛନ୍ତି। ଏଇଟା ମୁଁ ଆପଣଙ୍କୁ ଆଗରୁ ଦେଖେଇଥିଲି। ଦର୍ଘା ବଜାର ଆସିଲା, ଦର୍ଘା ବଜାର ଛକ। ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା। ପୁଣି ତିନି କୋଣିଆ ବଗିଚା, ତିନି କୋଣିଆ ବଗିଚାର କିଛି ପାର୍ଟ। ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ମୁଁ ତିନି କୋଣିଆ ବଗିଚା ଦେଖେଇଥିଲି। ବର୍ତ୍ତମାନ ପୁଣି ମୁଁ ଆସିକି ପହଞ୍ଚିଲି ମେରିଆ ବଜାରରେ। ମେରିଆ ବଜାରର କେନାଲ ରୋଡ଼ ଆପଣଙ୍କୁ ଦେଖେଇଥିଲି ଲାଷ୍ଟ ଭିଡ଼ିଓରେ, ଦେଖିଥିଲେ କେନାଲ ରୋଡ଼ କେତେ ଖରାପ ଥିଲା। ଏଇଟା ହେଉଛି ମେରିଆ ବଜାର ସାହି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତା ସହିତ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଫଳରେ ମୁଁ ଆପଣଙ୍କୁ ଭବିଷ୍ୟତରେ ଆପଣଙ୍କର ମତାମତ ନିହାତି ଦେବେ। ଆପଣଙ୍କର କମେଣ୍ଟସ୍ ଦେଲେ ମୁଁ ସେଇ ଅନୁସାରେ ଆପଣଙ୍କୁ ନୂଆ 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 ଭିଡ଼ିଓ ଦେଖେଇବି। ଭଲ ହେଲେ ବି ଦେବେ ଏବଂ ଖରାପ ହେଲେ ବି ଦେବେ। ରହିଲି, ଜୟ ଜଗନ୍ନାଥ।